ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ଆଜି ହେଉଛି ଖ୍ରୀଷ୍ଟମାସ। ବର୍ତ୍ତମାନ ସମୟ ହେଇଛି 4ଟା 15 ମିନିଟ୍। ମା ଝିଅ ଶୋଇଥିଲୁ, ହଠାତ୍ ଦାସବାବୁ ଆସି କହିଲେ, ଚାଲ ବୁଲିବାକୁ ଯିବା। ବୁଲିବାକୁ ମନା କିଏ କାହିଁ କରିବ? ତ ମା ଝିଅ ରେଡ଼ି ହେଇଗଲୁ, ବାହାରି ପଡ଼ିଲୁ। କିନ୍ତୁ କୁଆଡ଼େ ଯିବୁ କିଛି ଜାଣିନୁ। ଯାଉଛୁ, କୁଆଡ଼େ ଯାଉଛୁ ଯାଉଛୁ, ଆରେ କୁଆଡ଼େ ଯାଉଛୁ? ଏଠି ତ ସବୁ କ'ଣ ଦୋକାନ ବନ୍ଦ, ସବୁ ଦୋକାନ ବଜାର କ'ଣ ବନ୍ଦ। ଆମେ ଆସି ପହଞ୍ଚିଗଲୁଣୁ ଚୌଧୁରୀ ବଜାରରେ। ବାବା, ଏଠି କେତେ ଦୋକାନ ବନ୍ଦ, ତାହେଲେ କୁଆଡ଼େ ଯାଉଛୁ ଆମେ? ଆସି ପହଞ୍ଚିଗଲୁଣୁ ବକ୍ସି ବଜାରରେ। ବକ୍ସି ବଜାରରେ ଏବେ କୁଆଡ଼େ ଯିବା? ଏଠି ବି କ'ଣ ଖାଲି ଦୋକାନ ବନ୍ଦ। ତାହେଲେ ଆମେ ଯିବା କୁଆଡ଼େ, କ'ଣ ଆଣିବା, ମୁଁ କିଛି ଜାଣିପାରୁନି। ଚାଲିଛୁ, ହଉ ଦାସବାବୁ ଯୁଆଡ଼େ ନେବେ ଆମେ ତ ଯିବା କଥା। ଆଉ ଗାଡ଼ିରେ ଚାଲିଛୁ ଚାଲିଛୁ ଚାଲିଛୁ। ଆଉ ତ ଆଜି ବଡ଼ ଦିନରେ ତ ସମସ୍ତେ ଘରେ ଏନ୍ଜୟ କରୁଥିବେ, ବାହାରୁ କିଏ ବୁଲିବାକୁ ଯାଉଥିବେ, ଯିଏ ଯେଉଁ ଭାବେ ଏନ୍ଜୟ କରୁଥିବେ। ଆମେମାନେ ତ ବାହାରି ପଡ଼ିଛୁ ବଜାରକୁ। ହେଲେ ବଜାରରୁ କ'ଣ ନେବୁ, କୁଆଡ଼େ ଆସିଛୁ କିଛି ଜାଣିନୁ। ହଉ, ବଡ଼ ଦିନଟା ଆମର କେମିତି କ'ଣ କଟୁଛି ଦେଖାଯାଉ ଆଗକୁ, କୁଆଡ଼େ ଦାସବାବୁ ନେଇକି ଆମକୁ ଯାଉଛନ୍ତି। ସବୁ ତ ଏଠି କ'ଣ ଦୋକାନ ବଜାର ବନ୍ଦ ଦେଖାଯାଉଛି। ଆରେ ଆରେ ଆରେ, ଇଆଡ଼େ କ'ଣ ଖାଲି ଚପଲ ଦୋକାନ ଗୁଡ଼ାକ? ଚପଲ ଫପଲ ନେବାର ଅଛି କି? ଆରେ ଆରେ ଆରେ, କ'ଣ ଏଇଠି ଗାଡ଼ି ଟିକେ ସ୍ଲୋ ହେଲାଣି? ହଁ ତ, ଆଉ ଏଇଠି ଗାଡ଼ିଟି ରହିଲାଣି। ଆଉ କାହାର ଚପଲ ନେବା ଦେଖିବା, ଚାଲନ୍ତୁ ଦେଖିବା। ଆଗ ଗଲୁ ପ୍ରିନ୍ସ, ତାପରେ ଗଲୁ ବାଟା, ତାପରେ ଗଲୁ ଖାଦିମ୍ସ। ଉଫ୍, ବୁଲି ବୁଲି ମ୍ୟାଡ଼ାମକୁ କେଉଁଠି ପସନ୍ଦ ଆସିଲାନି ଚପଲ। ପୁଣି ସେଇ ପ୍ରିନ୍ସରେ ଆସି ପହଞ୍ଚିଗଲୁ। ଫାଇନାଲ୍ ଏଇଠି ହିଁ ଚପଲ ନେବା। ତ ମ୍ୟାଡ଼ାମ୍ ତଥାପି କନଫ୍ୟୁଜନ୍ ଅଛନ୍ତି, କ'ଣ ନେବା, ଏଇଟା ନେବା ନା ସେଇଟା ନେବା, ସେଇଟା ନେବା ନା ଏଇଟା ନେବା। ବାପରେ ବାପ, ତାର ତ ଚଏସ୍ କରିବା ବହୁତ ହିଁ ମୁସ୍କିଲ ହେଇଗଲାଣି। ହଉ, ଦେଖାଯାଉ ମ୍ୟାଡ଼ାମଙ୍କର କେତେବେଳେ ପସନ୍ଦ ହେଉଛି, କେଉଁ ଚପଲ ସେ ପସନ୍ଦ କରୁଛନ୍ତି। ବୁଲି ବୁଲି ମ୍ୟାଡ଼ାମ୍ ଦେଖୁଛନ୍ତି, କେଉଁଠୁ କ'ଣ ନେବା, କେଉଁଟା ନେବା, ସବୁ ବୁଲି ବୁଲି ଦେଖା ହେଉଛି। ହଉ, ମ୍ୟାଡ଼ାମ୍ ଗୋଟେ ଚୁଜ୍ କରିଛନ୍ତି ଚପଲଟେ। ଏଇଟା ତାର ଫାଷ୍ଟ ଚଏସ୍ ଥିଲା, ପିନ୍ଧା ହେଲା, ଟିକେ ଟାଇଟ୍ ହେଉଛି କହିଲା। ତ ପୁଣି ଆଉ ଗୋଟେ ଦେଖାହେବ। ଗୋଟେ ସିନା ବାଛି ଦେଇଛି, କିନ୍ତୁ ଏତେ ସାରା ଦୋକାନରେ ଦେଖିକି ମନ ଖାଲି ହେଉଛି ଦୋକାନଟା ଯାକ ମୁଁ ଉଠେଇ ନିଅନ୍ତି। ଦେଖି ଚାରିଆଡ଼େ ପୁଣି ଚାହୁଁଛି। ତ ଏଇଟା ପସନ୍ଦ ହେଲା, ଥୁଆ ହେଲା। ପୁଣି ଦେଖାହେବ ଆଉ କେତେ କ'ଣ ଅଛି, କେଉଁଠି କ'ଣ। ସେଇଟା ଆଉ ଥରେ ହେଇଠି ଆଉ ଗୋଟେ ପିନ୍ଧା ହେଲା। ବାପରେ ବାପ, ପୁଣି ଏଇଟା ଆଉ ଗୋଟେ ପିନ୍ଧା ହେଲା। ଉଫ୍, ତାପରେ ଏଇଟା ମନ ହେଲାଣି, ତାପରେ ଏଇଟା ମନ ହେଲାଣି। ବାପରେ ବାପ, ଫାଇନାଲ୍ ଯେଉଁଟା ଫାଷ୍ଟ ହିଁ ବାଛିଥିଲା ସେଇଟା ହିଁ ଫାଇନାଲ୍ ହେଲା। ସେଇଟା ପିନ୍ଧିକି ମ୍ୟାଡ଼ାମ୍ ବାହାରିଲୁ, ଆମେମାନେ ବାହାରିଲୁ। ବର୍ତ୍ତମାନ ତ ଜୋତା କିଣା ସରିଗଲା, ଏବେ ପେଟ କଥା ଟିକେ ବୁଝିବା। ବାହାରକୁ ଆସିଛେ ମାନେ ନ ଖାଇ ତ କୁଆଡ଼େ ଯାଇ ହେବନି। ତ ଗୁନଗୁନି ଆମର ବାଟରେ କହୁଥିଲେ ଆମେ ଟିକେ ଖାଇବା ପେଷ୍ଟି। ତ ଆମେ ଚାଲିଲୁ କେକ୍ ଦୋକାନକୁ। ବାଟରେ ଚାଲିଛୁ, କେଉଁଠି କେକ୍ ଦୋକାନ ପଡ଼ିବ, ଆମେ ଟିକେ ଖାଇବା। କେତେବେଳେ ଆସିବ କେକ୍ ଦୋକାନ? ପେଟରେ ଭୋକ, ମୂଷା ଦୌଡ଼ିଲେଣି।
ଏତେ ବାଟ, ଆଉ କେତେବେଳେ ପଡ଼ିବ କେକ୍ ଦୋକାନ? ବାଟ ସାରା କେତେ ଦୋକାନ ଅଛି। ଇଚ୍ଛା ହେଉଛି ଆଉ କେଉଁ ଦୋକାନ ଟିକେ ପଶିଯାଆନ୍ତି, କ'ଣ ଟିକେ ଦେଖନ୍ତି ଯେ। ଦାସବାବୁ ନେବେନି, ଖାଲିଟାରେ ନେବେନି ସେଠିକି, କିଛି ଆଣିବାର ନାହିଁ କହିକି। ହଉ, ଖାଇବା କଥା ବୁଝିବା, ଆଉ କିଣାକିଣି କଥା ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ କେକ୍ ଦୋକାନରେ। ୱାଓ, କେତେ ସୁନ୍ଦର ସଜା ହେଇଛି ବଡ଼ ଦିନ ପାଇଁ। ଆରେ ଆରେ ଆରେ, କ'ଣ ଝଲକ ଦେଖେଇ ପୁଣି କ'ଣ ନେଇଗଲେ? କେକ୍ ଫେକ୍ ଖୁଆଇଲେନି, କିଛି ନାହିଁ, କ'ଣ ନେଇଗଲେ? ବାଟ ଯାକ ଖାଲି କହୁଛନ୍ତି ବରା ଦେବି, ସିଙ୍ଗଡ଼ା ଦେବି, ଆଳୁଚପ ଦେବି, ଅଙ୍ଗୁର ଖାଇବ, ମକା ଖାଇବ, ଏମିତି ହେଇ ହେଇ ବାଟ ଯାକ ନେଇ ନେଇ ଗଲେ। ଖାଇବାକୁ ଦେବେନି ବୋଧେ। ଆଉ କ'ଣ ଖୁଏଇବେ ମୁଁ କିଛି ଜାଣିପାରୁନି। ଏଇଟା ଆମର ହନୁମାନ ମନ୍ଦିର, ବିରାଟ ବଡ଼ ହନୁମାନ ଏଠି। ଜୟ ହନୁମାନ। ତ ଫାଇନାଲି ଆମେ ଖାଇ ପେଟ ପୂଜା କରୁଛୁ। ଫଟୋ ଉଠେଇଲୁ, ଖାଇଲୁ, ଫଟୋ ଉଠେଇଲୁ, ପୁଣି ଚାଲିଲୁ ଆମେ। ତ ପାଟି ମିଠା ହେଇଯାଇଥିଲା, ତ ଇଚ୍ଛା ହେଲା ପାଟିକୁ ଟିକେ ଖଟା କରିଦେବା। ତ ଆମେ ଭାବିଲୁ ଟିକେ ଗୁପଚୁପ୍ ଖାଇଦେବା, ତ ପାଟି ଟିକେ ଖଟା ହେଇଯିବ। ତ ଆମେ ଚାଲିଲୁ ପୁଣି ଗୁପଚୁପ୍ ଦୋକାନକୁ। ଏଇଠି ଗୁପଚୁପ୍ ପଳେଇଲା। ଆ, ଗୁପଚୁପ୍ ପାଖେ ନ ରଖି କ'ଣ ପୁଣି ପଳେଇଲେଣି? ଓହୋ, ପୁଣି ସେଇ ଚାନ୍ଦିନୀ ଚୌକ। ସେ ସେଇଆଡ଼େ ଯାଇଥିଲୁ, ପୁଣି ସେଇଆଡ଼ୁ ଆସି ପୁଣି ସେଇଠି। ତ ଚାନ୍ଦିନୀ ଚୌକର ଗୁପଚୁପ୍ ବହୁତ ହି ଟେଷ୍ଟି। ତ ଆମେ ଚାଲିଲୁ ଚାନ୍ଦିନୀ ଚୌକ। ଚାନ୍ଦିନୀ ଚୌକ ବଜାର ଦେଖନ୍ତୁ। ଏଇଟା ହେଲା ଆମ ଚାନ୍ଦିନୀ ଚୌକ ବଜାର। ଆମେ ଆସି ପହଞ୍ଚିଗଲୁ। ଗୁପଚୁପ୍, ଚାଟ୍ କେତେ କ'ଣ ମିଳୁଛି, କିନ୍ତୁ ଆମକୁ ତ ଗୁପଚୁପ୍ ଖାଇବାର ଅଛି। ତ ଚାଲିଲୁ ଆମେ ଗୁପଚୁପ୍ ଦୋକାନକୁ। ଏଇଠି ଝିଅ ପିଲା ଗହଳି ମାନେ ତ ଜାଣିଥିବେ ଗୁପଚୁପ୍। ଆଉ ଗୁପଚୁପ୍ ଦୋକାନ ମାନେ ଝିଅ ପିଲାମାନଙ୍କ ଗହଳି। ତ ଏମାନେ ଫାଙ୍କା କରିଦେଲେ, ଆମେ ଏବେ ପଶିଯିବା ଖାଇବାକୁ। ଚାଲ, ଗୁପଚୁପ୍ ଗବା ଗପ ଗବା ଗପ ଖାଇଦେବା। ଗୁପଚୁପ୍ ଖାଇସାରିଲା ପରେ ଦାସବାବୁଙ୍କର ଇଚ୍ଛା ହେଲା ଟିକେ ପାମ୍ପଡ଼ି ଚାଟ୍ ଖାଇବା। ତ ଯାଇଛନ୍ତି ପାମ୍ପଡ଼ି ଚାଟ୍ ଆଣିବେ, ଠିଆ ହେଇଛନ୍ତି ପାମ୍ପଡ଼ି ଚାଟ୍ ଆଣିବା। ପାମ୍ପଡ଼ି ଚାଟ୍ଟା ଆମେ ଗୋଟିଏ ପ୍ଲେଟ୍ରେ 3 ଜଣ ଭାଗ ବସିଗଲୁ। ସରିଗଲା। ମୁଁ ଲାଷ୍ଟକୁ ପ୍ଲେଟ୍ ସଫା କରିଦେଉଛି। ବାପ ଝିଅ ଖାଇବା ସରିଗଲା, ମୁଁ ପ୍ଲେଟ୍ ସଫା କରିଦେଉଛି। ତ ଝିଅ ଆମର ଟିକେ ସେଲ୍ଫି ନେଇଗଲା ସେଠି।
ତାପରେ ଆମେ ଚାଲିଲୁ ଘରକୁ। ପୁଣି ଘରକୁ ଯିବା ବାଟରେ ପୁଣି ଦାସବାବୁଙ୍କ ମୁଣ୍ଡରେ ପଶିଲା, ଚାଲ ଝିଅର ଟିକେ ଯିବା ଚୁଟି କାଟିଦେବା କହିକି ପୁଣି ବୁଲିଲୁ ସେଇ ଚୌଧୁରୀ ବଜାର। ଗଲୁ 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 ଗଲୁ, ମନ ନଥିଲା ଆଜି ଚୌଧୁରୀ ବଜାର ବନ୍ଦ ବୋଲି। ବାଟରେ ଦେଖିଥିଲୁ ସବୁ ବନ୍ଦ, ପୁଣି ଗଲୁ ଚାଲିଲୁ, କିନ୍ତୁ ଦେଖିଲା ବେଳକୁ ସେ ପାର୍ଲରଟି ବନ୍ଦ ଅଛି। କ'ଣ କରିବା? ଏଇଠି ପାର୍ଲର ବନ୍ଦ, ଆମେ ପୁଣି ଫେରି ଆସିଲୁ। ଫେରି ଆସି ପହଞ୍ଚିଗଲୁ ଗୋଟେ ଷ୍ଟେସନାରୀ ଦୋକାନ ଭିତରେ। ଚାଲନ୍ତୁ ସେଠି ପୁଣି କ'ଣ ସପିଂ କରିବା ଦେଖିବା, ତା ଭିତରେ କ'ଣ କ'ଣ ଅଛି, କ'ଣ କ'ଣ କିଣିବା, ଚାଲନ୍ତୁ ଦେଖିବା। ମୁଁ ମଗେଇ ନେଲି ମୋର ଗୋଟେ କ୍ରିମ୍, ଗୋଟେ କ୍ରିମ୍, ଗୋଟେ ଲିପ୍ ଗ୍ଲସ୍ ଆଉ ଗୋଟିଏ ତେଲ। ସରିଲା, ମୋର ସପିଂ ସରିଗଲା। ଦାସବାବୁ ଦେଖୁଛନ୍ତି କ'ଣ ତାଙ୍କର ନେବେ, ସେ ଦେଖୁଥାନ୍ତୁ। ତାପରେ ଝିଅର ଗୋଟେ ଖ୍ୱାଇସ୍ ହେଲା, ସେ କ'ଣ ନେବ, ସେ ଗଲାଣି ହେରି ତା ଜାଗାକୁ, ତାର କ'ଣ ଦରକାର। ଚାଲନ୍ତୁ ଦେଖିବା ତାର କ'ଣ ଦରକାର। ୱାଓ, ଚକୋଲେଟ୍, ବୋଲ ଚକୋଲେଟ୍ ତାର ଗୋଟେ ଆସିଗଲା। ତ ଆମର ସରିଗଲା ଷ୍ଟେସନାରୀ ଦୋକାନରେ କାମ। ଆମର ସବୁ ହିସାବ ହେଇଗଲା, ପୁଣି ଚାଲିଲୁ ଆମେ ଘରକୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ଆଉ କେମିତି ଲାଗିଲା କ'ଣ ହେଲା ସବୁ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାପରେ ଅଲ୍ଟାକୁ ଦବାଇବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇବ। ତ ଏତେ ବାଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ thank you, bye bye.